ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ନିର୍ବାଚନୀ ବିଶୃଙ୍ଖଳା ଦେଖାଦେଇଛି। ପଞ୍ଚମ ପର୍ଯ୍ୟାୟରେ ମତଦାନ ଆରମ୍ଭ ହୋଇଛି। ଏହି ପଞ୍ଚମ ପର୍ଯ୍ୟାୟରେ ଧାମନଗର ବ୍ଲକ ପାଇଁ ମତଦାନ ହେଉଛି। ସମୁଦାୟ 31ଟି ଗ୍ରାମ ପଞ୍ଚାୟତ ଓ 4ଟି ଜିଲ୍ଲା ପରିଷଦ ପାଇଁ ଭୋଟିଂ ହେଉଛି। ବ୍ଲକର 405ଟି ବୁଥରେ ଭୋଟିଂ ହେଉଥିବା ବେଳେ 61 ବୁଥକୁ ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯିବା ସହିତ ପେଟ୍ରୋଲିଂ ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳରେ ପଇଁତରା ମାରୁଛନ୍ତି। ଆରମ୍ଭରୁ କଟସାହି ପଞ୍ଚାୟତ 1 ନମ୍ବର ବୁଥରେ ଭୋଟିଂ ବନ୍ଦ ହୋଇଛି। ବୁଥର ଏଜେଣ୍ଟ ବାଲାଟ ନେଇ ଦୌଡ଼ି ପଳାଇଥିବା ଅଭିଯୋଗ ହୋଇଛି। 36 ଜଣ ଭୋଟ ଦେବା ପରେ ଜଣେ ଏଜେଣ୍ଟ ସରପଞ୍ଚ ବାଲାଟ ପେପର ନେଇ ଦୌଡ଼ି ପଳାଇଥିଲେ। ପରେ ପୋଲିସ ଓ ସ୍ଥାନୀୟ ଲୋକେ ଗୋଡ଼ାଇ ଯାଇ ଏଜେଣ୍ଟକୁ ଧରି ଥାନାକୁ ନେଇଛନ୍ତି। ବୁଥ ନିକଟରେ ଉତ୍ତେଜନା ଦେଖାଦେବା ସହିତ ଭୋଟ ମଧ୍ୟ ବନ୍ଦ ରହିଛି। ତେବେ ଏଜେଣ୍ଟଙ୍କ ମାଡ଼ରେ ଜଣେ ବୃଦ୍ଧ ଆହତ ହୋଇଥିବା ଅଭିଯୋଗ ହୋଇଛି।
ନାଁ କ'ଣ?
ନା, ବୀଣାପାଣି ଜେନା।
କ'ଣ ହେଇଛି କହିଲେ?
ମୁଁ ଭୋଟ ଦେବା ନେଇ ଠିଆ ହେଇଛି, ଆଉ ମୋତେ କହିଲେ, ହାଟି କାହିଁ ଠିଆ ହେଇଛ କହି ଗୁଇଠା ପକେଇଲା। ମୁଁ ସେଇଠୁ କ'ଣ କଲି ନା ପଡ଼ିଗଲି। ମୋତେ ଉଠେଇକିରି ମୋ ପେଟକୁ ଗୁଇଠା ମାରି ମୋ ଲୁଗାକୁ ଚିରି ଦେଇଛି, ମାରିଛି ମୋତେ, ଦରମରା କରିଛି, ମୋ କନ ମୋଡ଼ିକି ମୋ ହାତକୁ ସବୁଆଡ଼େ ମାରିକି ଜଖମ କରିଦେଇଛି।
ଆଉ ସବୁ କ'ଣ ନେଇଗଲେ?
ଆଉ ସବୁ ନେଇଗଲେ, ସବୁ ସେ ଘରେ ଥିଲା ସବୁ ନେଇକି ପଳେଇଲେ, କିଛି ନାହିଁ। ବେଲେଟ ସବୁ ନେଇକି ପଳେଇଲେ।
ଆପଣ ମାନେ ଭୋଟ ଦେଇପାରିନାହାନ୍ତି?
ନା, ମୁଁ ଦେଇନି ବା, ଠିଆ ହେଇଛି, ମୁଁ ଦେଇନି ତ ଭୋଟ।
ଆପଣଙ୍କ ସହିତ କୋଉ ମହିଳାମାନେ ଆସିଥିଲେ?
ହଁ, ଏଇଟା ସବୁ ଆସିଛନ୍ତି, ମୋ ଯା ହେଇଛି, ଇଏ ସବୁ ଆସିଛନ୍ତି, ସେ ସବୁ ଠିଆ ହେଇଛନ୍ତି ମୋ ଲାଇନ୍।
ନେଇ ପଳେଇଲେ ସିଧା?
ହଁ, ନେଇକି ପଳେଇଲେ।
ପୋଲିସ କର୍ମଚାରୀ ନଥିଲେ?
ନା।
ହଁ, ଥିଲେ।
ଥିଲେ।
1 ନମ୍ବର ବୁଥରେ ଭୋଟିଂ ଚାଲିଥିଲା ବେଳେ ଶାନ୍ତି ଶୃଙ୍ଖଳା ସହିତ ଆମର ଜଣେ ଏଜେଣ୍ଟ ଭାଇ ନୃସିଂହ ଚରଣ ଜେନା, ସେ ହଠାତ୍ ବେଞ୍ଚ ତଳୁ ଡେଇଁ ଆମର ବ୍ୟାଲେଟ୍ ପେପର ଗୁଡ଼ା ଧରି ଚମ୍ପଟ ମାରିଲେ। ତେଣୁ ହଠାତ୍ ଆମେ କିଛି କରିପାରିଲୁନି। ପୋଲିସ ଆମ ପାଖରେ ଜଣେ ଥିଲେ, ଆଉ ଜଣେ ପୋଲିସ ବି ତଳେ ଥିଲେ। ତେଣୁ ଏ ଅସ୍ୱାଭାବିକ ପରିସ୍ଥିତିରେ ଆମେ ସାଙ୍ଗେ ସାଙ୍ଗେ ଆମର ସେକ୍ଟର ଅଫିସରଙ୍କୁ ଫୋନ୍ କଲୁ। କିନ୍ତୁ ବର୍ତ୍ତମାନ ଆମେ ଏମିତି ଅବସ୍ଥାରେ ରହିଛୁ। କିଛି ନାହିଁ, ଠିକ୍ ଚାଲିଥିଲା ବେଳେ ହଠାତ୍ ତାଙ୍କର କି ଇଣ୍ଟେନସନ୍ ଥିଲା, ସେ ବେଞ୍ଚ ତଳେ ପଶି ଆସିକି ଆମ ବ୍ୟାଲେଟ୍ ପେପର ଗୁଡ଼ା ଧରି ଏଠୁ ଚମ୍ପଟ ମାରି ପଳେଇଗଲେ।
ତେବେ ଲୋକଙ୍କୁ କିଛି ଭୋଟରମାନଙ୍କୁ ମାଡ଼ ହେଇଛି?
ଭୋଟରମାନଙ୍କୁ ହଁ, ଏଠି ଗଣ୍ଡଗୋଳ ବାହାରେ ହେଇଛି, ଭିତରେ ପଶି ଆସିଛନ୍ତି। ସେକ୍ଟର ଅଫିସରଙ୍କୁ ଜଣେଇଛି। ସେକ୍ଟର ଅଫିସର ସାଙ୍ଗେ ସାଙ୍ଗେ ଆସିଲେ। ଆସିଲା ପରେ କହିଲେ, ସାର୍ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ରିପୋର୍ଟ କରୁଛି। ତାଙ୍କ ରିପୋର୍ଟ ଅନୁସାରେ ମୁଁ ମୋର ଚୂଡ଼ାନ୍ତ ରିପୋର୍ଟ ଦେବି। ମତଦାନ ବର୍ତ୍ତମାନ ସାମୟିକ ଭାବେ ବନ୍ଦ ରହିଛି। ତାଙ୍କ ନିଷ୍ପତ୍ତି ଆସିଲା ପରେ ମୁଁ ମୋର ଷ୍ଟେଟମେଣ୍ଟ ପ୍ରିଜାଇଡ଼ିଂ ଡାଏରୀରେ ଦେବି।
Kushal Chandra Nayak, additional PD admin, DRDA Bhadrak. ଏଠି ଯେତେବେଳେ ପୋଲିଂ ଠିକ୍ଠାକ୍ ଚାଲିଥିଲା, 36ଟା ବି ଆସିକି ମୁଁ ଯେତେବେଳେ ପହଞ୍ଚିଲି ସେଠି, ଦେଖିଲୁ ବେଳକୁ ପ୍ରିଜାଇଡ଼ିଂ ଅଫିସରକୁ ଯେତେବେଳେ ପଚରାଗଲା ଯେ ଯେଉଁ ଆମର ଇଲେକ୍ସନ୍ ଏଜେଣ୍ଟ ଯେଉଁମାନେ ଥିଲେ, ତାଙ୍କ ଭିତରେ ଗଣ୍ଡଗୋଳ ହେଇକି ସେମାନେ ବାଲଟ ପେପରକୁ ଚିରା ଫୋପଡ଼ା କରି ସବୁ ସମୁଦାୟ ବାଲଟ ପେପରକୁ ଧରିକି ସେମାନେ ପଳେଇଲେ। ଯାହାଫଳରେ ପୋଲିସ ପହଞ୍ଚିଲା ବେଳେ ସମସ୍ତେ ମାନେ ଛତ୍ରଭଙ୍ଗ ଦେଲେ ଏବଂ ବର୍ତ୍ତମାନ ଏଠି ଆଉ ପୋଲିଂ କରିବାର ଆଉ ସେମିତି ସିଚୁଏସନ୍ ନାହିଁ। ଯେହେତୁ ଗୋଟେ କମ୍ୟୁନିଟି ସେଣ୍ଟର, ଏଠି ପୋଲିସ ଫୋର୍ସ ଆମର ଯେହେତୁ ଆଜି ଗୋଟେ ନର୍ମାଲ ପୋଲିଂ ଫୋର୍ସ ସବୁଆଡ଼େ ଚାଲିଛି, ତେଣୁ ଏଠି ସବୁ ବନ୍ଦ, ସେଥିପାଇଁ ଆମେ ବନ୍ଦ କରିଛୁ ଏବଂ ପୁଣି କମିଶନଙ୍କ ନିର୍ଦ୍ଦେଶ ମତେ ପୁଣି ଆଉଥରେ ରିପୋଲିଂ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।